ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ସୀତାରାମ। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ତୁଳା ରାଶି ବିଷୟରେ ଜାଣିବା। ଆଜି ଆମେ ତୁଳା ରାଶି ବିଷୟରେ ଜାଣିବା। ଆଜି ଯାର ନାଁ ହେଉଛି ରବି, ତାଙ୍କର ରାଶି ଫଳ ହେଉଛି ତୁଳା ରାଶି, ଅକ୍ଷର ହେଉଛି ର, ରାଶି ହେଉଛି ତୁଳା, ରାଶି ଅଙ୍ଗ ହେଉଛି 7, ନକ୍ଷତ୍ର ଅଙ୍ଗ ହେଉଛି ଚିତ୍ରା, ନକ୍ଷତ୍ର ଅଙ୍ଗ ହେଉଛି 14, ପାଦ ଅଙ୍ଗ ହେଉଛି 3, 5 ହେଉଛି ରାଶି ଧୂପ ଶୁକ୍ର, 6 ହେଉଛି ରାଶି ମିଲନ, 8 ହେଉଛି ବଳ ବିଚାର। ଦର୍ଶକ ବନ୍ଧୁ, ଯାର ନାଁ ହେଉଛି ରଘୁ, ଆମେ ତାଙ୍କର ଟାଇଟିଲକେ ଛାଣିଦେମା ଆଉ ତାଙ୍କର ନାଁକେ ର କେ ଧର୍ମା। ରାଶି ହଉଛେ 7, ନକ୍ଷତ୍ର ଅଙ୍ଗ ହଉଛେ ଚିତ୍ରା, ନକ୍ଷତ୍ର ଅଙ୍ଗ ହଉଛେ 14, ପାଦ ଅଙ୍ଗ ହଉଛେ 3, 5 ହଉଛେ ରାଶି ଶୁକ୍ର, 6 ହଉଛେ ରାଶି ମିଲନ, 8 ହଉଛେ ବଳ ବିଚାର। ଦର୍ଶକ ବନ୍ଧୁ, ଯାର ନାଁ ହଉଛେ ରବି ରୋମିଓ, ଆମେ ତାଙ୍କର ଟାଇଟିଲକେ ଛାଣିଦେମା ଆଉ ଆମେ ତାଙ୍କର ନାଁକେ ଧର୍ମା ବଏଲେ ତାଙ୍କର ରାଶି ହଉଛେ ତୁଳା, ରାଶି ଅଙ୍ଗ ହଉଛେ 7, ନକ୍ଷତ୍ର ଅଙ୍ଗ ହଉଛେ ଚିତ୍ରା, ନକ୍ଷତ୍ର ଅଙ୍ଗ ହଉଛେ 14, ପାଦ ଅଙ୍ଗ ହଉଛେ 3, 5 ହଉଛେ ରାଶି ଧୂପ ଶୁକ୍ର, 6 ହଉଛେ ରାଶି ମିଲନ, 8 ହଉଛେ ବଳ ବିଚାର। ଦର୍ଶକ ବନ୍ଧୁ, ଯାର ନାଁ ହଉଛେ ରଣ୍ଟୁ, ଆମେ ତାଙ୍କର ଟାଇଟିଲକେ ଛାଣିଦେମା ଆଉ ତାଙ୍କର ନାଁକେ ଧର୍ମା ବଏଲେ ତାଙ୍କର ରାଶି ହଉଛେ ତୁଳା ରାଶି, ରାଶି ଅଙ୍ଗ ହଉଛେ 7, ନକ୍ଷତ୍ର ଅଙ୍ଗ ହଉଛେ ଚିତ୍ରା, ନକ୍ଷତ୍ର ଅଙ୍ଗ ହଉଛେ 14, ପାଦ ଅଙ୍ଗ ହଉଛେ 3, 5 ହଉଛେ ରାଶି ଧୂପ ଶୁକ୍ର, 6 ହଉଛେ ରାଶି ମିଲନ, 8 ହଉଛେ ବଳ ବିଚାର। ଦର୍ଶକ ବନ୍ଧୁ, ଇଟା ଥିଲା ତୁଳା ରାଶିର ଅକ୍ଷର ର ଅକ୍ଷରରେ। ଆପଣମାନେ ଯାର ନାଁ ବି ର ଅକ୍ଷରରେ ଅଛେ ଦର୍ଶକ ବନ୍ଧୁ, ତ ଆପଣମାନେ ଜାଣିପାରବେ କି ସେଟା ତୁଳା ରାଶି ଅଛେ ବୋଲିକରି। ର ରୁ ଯାର ନାଁ ଅଛେ ର ଅକ୍ଷର ନେ ରୁ ଅକ୍ଷର ନେ, ଦର୍ଶକ ବନ୍ଧୁ, ସେଟା ହଉଛେ ତୁଳା ରାଶିର କଥା, ତୁଳା ରାଶିର ଅକ୍ଷର ଯେନ୍ଟା ଅଛେ ର ନେ ରୁ ନେ ଯେନ୍ଟା ହେବା ସେଟା ବି ତୁଳା ରାଶି ହେବା। ରୁ ତାର ମାନେ କିରି ରୁ ନେ ଆମେ ଆପଣମାନେ ଗୋଟେ ନାଁ ଶୁନାମା। ରୁ ନେ ଯେନ୍ଟା ଅଛେ ରୁବି, ରୁବି ବି ହେବା ତୁଳା ରାଶି। ଆଉ ଯେନ୍ଟା ସଂଖ୍ୟା ଅଛେ, ସଂଖ୍ୟା ବି ହେବା ସେମ୍, ପୁରା ସେମ୍ ହେବା ସଂଖ୍ୟା। ଆଉ ରି ଯେନ୍ଟା ରି ନେ ବି ଆପଣମାନେ ଯେନ୍ ନାଁ ବି ଦେଇପାରବେ, ପହିଲା ରି ହେବା। ଆଉ ଆଗକେ ତମେ ଯେନ୍ଟା ବି ମିଶାହ, ମ ମିଶାହ କି ଜାଣା ବି ଆପଣ ସୁନ୍ଦର ହିସାବେ ଆପଣମାନେ ଗୋଟେ ନାଁ ଦେବେ। ତ ପହିଲା ଇ ରି କେ ଏଖା ମେନ୍ ରହିଲା, ଇ ରି ଏଖା ମେନ୍ ରହିଲା। ଇ ରି ନେ ବି ଆପଣମାନଙ୍କର ତୁଳା ରାଶି ଏଖା ହେବା ଆଉ ସଂଖ୍ୟା ଯେନ୍ଟା ପୁରା ସେମ୍ ଏକା ହେବା, କିଛି ଅଲଗା ନେଇ ରହେ। ଆଉ ଯେନ୍ଟା ରୁ ନେ ବି ଆପଣମାନେ ପୁରା କି ଆପଣମାନଙ୍କର ମନ ଭିତରେ ଯେନ୍ଟା ପୁରା ବାଛିକରି ଭଲ୍ ନାଁଟେ ଦେବେ, ତ ରୁ ନେ ବି ତୁଳା ରାଶି ହେବା। ଆଉ ଇନେ ବି ଯେନ୍ ସଂଖ୍ୟା ଅଛେ, ପାଦ ରାଶି ପାଦ ଅଛେ, ରାଶି ସଂଖ୍ୟା ଅଛେ, ତାର ରାଶି ମିଲନ ଅଛେ, ଏ ରାଶି ମିଲନ ବି ପୁରା ସେମ୍ ହେବା ଆଉ ସଂଖ୍ୟା ବି ଇନେ ପୁରା ସେମ୍ ହେବା ଦର୍ଶକ ବନ୍ଧୁ। ଆଉ ଯେନ୍ଟା ରି ରି ନେ ବି ତୁଳା ରାଶି ହେବା ଆଉ ସଂଖ୍ୟା ପୁରା ସେମ୍ ହେବା, ଟିକେ ବି ଫେରଫାର ସଂଖ୍ୟା ନେଇ ହୁଏ। ଆଉ ଇ ତୁଳା ରାଶି ବି ରି ନେ ଫେରଫାର ନେଇ ହୁଏ, ପୁରା ସଂଖ୍ୟା ବି ସେମ୍ ହେବା।
ଆଉ ରାଶି ମିଲନ ବି ସେମ୍ ରହେବା, ଯେନ୍ଟା ମୁଇଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବୁଝେଇଛେଁ, ତ ସେନ୍ତା ଏକା ରହେବା, ଟିକେ ବି ଫେରଫାର ନାଇଁ ହୁଏ। ଆଉ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗଲା ତ ଗୋଟେ ସବସ୍କ୍ରାଇବର କରବେ ଆଉ ଗୋଟେ ଲାଇକ୍ କରବେ ଆଉ ଗୋଟେ କମେଣ୍ଟ କରବେ ଆଉ ଆପଣମାନଙ୍କର ସାଙ୍ଗସାଥି ମାନକେ ସେୟାର କରବାକେ ନାଇଁ ଭୁଲବେ। ରହିଲି ଦର୍ଶକ ବନ୍ଧୁ, ନେକ୍ସଟ ଭିଡ଼ିଓ ନେ ଆଉ ମିଲମା। ତ ଏନ୍ତା କରି ନା ମନକେ ଏଖା ନେଇକରି ଆପଣମାନକେ ମୁଇଁ ବୁଝାମି ଦର୍ଶକ ବନ୍ଧୁ। ତ ଭିଡ଼ିଓ କେ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିବେ ଆଉ କାଟିକରି ନାଇଁ ଦେଖିବେ। କାଟିକରି ଦେଖିଲେ ଦର୍ଶକ ବନ୍ଧୁ, ଏ ରାଶି ଅଙ୍ଗର ସଂଖ୍ୟା ଆପଣମାନେ ସୁର ନେଇ ପ, ଏ ରାଶି ମିଲନ କେନ୍ଟା ହଉଛି ସେଟା ସୁର ନେଇ ପ, ରାଶି ଧୂପ କେନ୍ଟା ହଉଛେ ସୁର ନେଇ ପ, ଆପଣମାନଙ୍କର ପାଦ କେତେ ଅଛେ ସେଟା ସୁର ନେଇ ପ। ତ ଦର୍ଶକ ବନ୍ଧୁ, ସେଥିର୍ ଲାଗି ଆପଣମାନଙ୍କର ଲାଗି ଆମେ ତ ବହୁତ ଟାଇମ୍ ନିକଲେ କରି ଆପଣମାନଙ୍କର ରାଶିର ଅକ୍ଷରକେ ମିଲେଇ କରି ଆମେ ସବ ବାହାର କରି କରି ଆପଣମାନକେ ଆମେ ଭିଡ଼ିଓ ମାଧ୍ୟମରେ ବୁଝଉଛୁ। ତ ଆପଣ 5 ମିନିଟ୍ ଗୋଟେ ଟାଇମ୍ ନେଇକରି ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ଆପଣ ସବ ବୁଝିପାରବେ। ଆମେ ତ ଆପଣମାନକେ ଗୋଟେ ଭିଡ଼ିଓ ବନାବାର ଲାଗି ନେଇ ହେଲେ ବି 8 ଘଣ୍ଟା 5 ଘଣ୍ଟା ଆମକେ ଲାଗିଯାଏସି। ତ ଦର୍ଶକ ବନ୍ଧୁ, ତୁମେ ଆମର 8 ଘଣ୍ଟାକେ ଆର୍ ତୁମର 5 ମିନିଟ୍କେ ତ ବହୁତ ଫରକ ରହିଲା। ତ ଦର୍ଶକ ବନ୍ଧୁ, ସେଥିର୍ ଲାଗି ଆମେ ତ ଯେନ୍ 4-5 ଘଣ୍ଟା ଆମେ ଟାଇମ୍ ନିକଲେ କରି ତମର ଲାଗି ଯେନ୍ ର ନେ ଆମେ ରାଶି ଫଳ ଯେନ୍ଟା ଆମେ ନିକଲେ କରି ତ ଆପଣଙ୍କୁ ଶୁଣଉଛୁ, ତ ଆପଣମାନେ ଯଦି କାଟିକରି ଦେଖିବେ ବୁଝି ନାଇଁ ପାରବେ, ଆଉ ଲାଷ୍ଟ ତକ ଦେଖିବେ ତ ବୁଝିପାରବେ। ସେଥିର୍ ଲାଗି ଆପଣମାନେ 5 ମିନିଟ୍ ଗୋଟେ ଟାଇମ୍ ନେଇକରି ଭିଡ଼ିଓକେ ଲାଷ୍ଟ ତକ ଦେଖିବେ, ରାଶିଫଳର ସବୁ ବୁଝିପାରବେ। ନେକ୍ସଟ ଭିଡ଼ିଓ ନେ ମିଲମା ଦର୍ଶକ ବନ୍ଧୁ, ରହିଲି।